ପେଟ୍ରୋଲ ପମ୍ପରେ ମେସିନ୍ ଟେମ୍ପରିଂ କରି ଗ୍ରାହକଙ୍କୁ ଲୁଟ୍, ଉଚ୍ଚ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ। ସାଧାରଣ ଜନତାଙ୍କ ଆଖିରେ ଧୂଳି ଦେଇ ଜଳେଶ୍ୱର ବାସନ୍ତୀ ପଡ଼ିଆ ଗଣେଶ ଟକିଜରେ ଥିବା ପାର୍ବତୀ ପେଟ୍ରୋଲ ପମ୍ପରେ ମେସିନ୍ ଟେମ୍ପରିଂ କରି ଗ୍ରାହକଙ୍କୁ ହରିଲୁଟ୍ କରୁଥିବାର ଏକ ସାଂଘାତିକ ଅଭିଯୋଗ ଆସିଛି। ଏହା ଜାଣିଶୁଣି ଏଭଳି କରାଯାଇଛି ନା ଆପେ ଆପେ ହୋଇଯାଇଛି? ସୂଚନା ଅନୁଯାୟୀ, ଜୁଲାଇ 5 ତାରିଖ ସକାଳ 9ଟା 30 ମିନିଟ୍ ସମୟରେ ପ୍ରତାପ ଜେନା ନାମକ ଜଣେ ଗ୍ରାହକ ଉକ୍ତ ପେଟ୍ରୋଲ ପମ୍ପକୁ ବାଇକ୍ରେ ପେଟ୍ରୋଲ ପକାଇବାକୁ ଯାଇଥିଲେ। ଏହି ସମୟରେ ମେସିନ୍ର ଡିସପ୍ଲେରେ ଲିଟର ପ୍ରତି 103 ଟଙ୍କା 58 ପଇସା ବଦଳରେ 112 ଟଙ୍କା 89 ପଇସା ଲେଖାଥିବା ବେଳେ କିନ୍ତୁ ନୋଟିସ୍ ବୋର୍ଡ଼ରେ 103 ଟଙ୍କା 58 ପଇସା ଲେଖାଥିଲା। ଏହା ଦେଖି ଶ୍ରୀ ଜେନା ଏ ସମ୍ପର୍କରେ କାର୍ଯ୍ୟରେ ଥିବା କର୍ମଚାରୀ ଅଜିତ କୁମାର ଜେନାଙ୍କୁ ପଚାରିବାରୁ ସେ ଏହାର ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ସବୁଠୁ ବଡ଼ କଥା, ପେଟ୍ରୋଲ ପମ୍ପରେ ପେଟ୍ରୋଲ ଦେଉଥିବା କର୍ମଚାରୀ କ'ଣ ଏ ବିଷୟରେ ଅଜ୍ଞ ଥିଲେ ନା ଜାଣି ନ ଜାଣିଲା ପରି ହୋଇ ଲୋକମାନଙ୍କୁ ଠକି ଚାଲିଥିଲେ? ଏଭଳି ଅନେକ ଗୁଡ଼ିଏ ପ୍ରଶ୍ନ ଉଠିଛି ପାର୍ବତୀ ପେଟ୍ରୋଲ ପମ୍ପ ଉପରେ। ପରେ ପେଟ୍ରୋଲ ପମ୍ପର କର୍ମଚାରୀ ପରିଚାଳକ ସୁନୀଲ କୁମାର ଜେନାଙ୍କୁ ଡକାଇଥିଲେ ଏବଂ ଶ୍ରୀ ଜେନା ପହଞ୍ଚି ଆମ ସିଷ୍ଟମ ହ୍ୟାଙ୍ଗ ହୋଇଯାଇଛି, କିଏ ଆମର ମୂଲ୍ୟ ତାଲିକା ପରିବର୍ତ୍ତନ ଦେଇଛି ବୋଲି ନାନାଦି ଅସଙ୍ଗତ ମନ୍ତବ୍ୟ ଦେଇଥିଲେ। ତତ୍ସହ ସମ୍ପୃକ୍ତ ମେସିନ୍ ଗୁଡ଼ିକ ଖୋଲି ତା ଭିତରେ କ'ଣ ଏପଟ ସେପଟ ସେଟିଂ କଲା ପରେ ପେଟ୍ରୋଲର ମୂଲ୍ୟ 112 ଟଙ୍କା 89 ପଇସା ବଦଳରେ 103 ଟଙ୍କା 58 ପଇସାକୁ ପରିବର୍ତ୍ତିତ ହୋଇଥିଲା। ଏହି କଥାକୁ ନେଇ ଶତାଧିକ ଗ୍ରାହକଙ୍କ ଭିଡ଼ ଲାଗିଥିବା ସହ କିଛି ସମୟ ପାଇଁ ଉତ୍ତେଜନା ପ୍ରକାଶ ପାଇଥିଲା। ଏ ସଂକ୍ରାନ୍ତରେ ଗ୍ରାହକ ଶ୍ରୀ ଜେନା ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଓ ଅନ୍ୟ ଗ୍ରାହକ ହରିଶଙ୍କର ପଣ୍ଡା ସ୍ଥାନୀୟ ପୋଲିସକୁ ଫୋନ୍ ଯୋଗେ ଜଣାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଇନଥିବାକୁ ଦେଖିବାକୁ ମିଳିଛି।
ଅଛନ୍ତି କହିଲେ?
HP Parvati gas.
ନା?
HP sir Sunil Kumar Jena.
ଏଇ ଯେ ଦେଖନ୍ତୁ, ଆପଣଙ୍କର ଯୋଉ ଇଏରେ ପେଟ୍ରୋଲ ରେଟ୍ 103 ଟଙ୍କା 58 ପଇସା ଥିଲାବେଳେ ବର୍ତ୍ତମାନ ଆପଣଙ୍କର 12 ଟଙ୍କା 83 ପଇସା ହେଇଥିଲା, 89 ପଇସା। କ'ଣ କହିବେ?
ସେଟା ତ ଆମର ତ ସକାଳୁ ତ ଠିକ୍ ଚାଲିଥିଲା, ଆମେ ଦେଖିଥିଲୁ। ଏଇ ମଝିରେ ତାର ଅଟୋମେଟିକ୍ ରେଟ୍ ଚେଞ୍ଜ ହେଇଯାଇଛି। ଏଟା ଟେକ୍ନିକାଲ ପ୍ରୋବ୍ଲେମ୍ ଯୋଗୁଁ ହେଇଯାଇଛି।
ଆମେ ଦେଖିଲୁ ଆପଣ ମ୍ୟାନୁଆଲ।
ହଁ, ମ୍ୟାନୁଆଲ, ହଁ। ତେଣୁ ଯେତେବେଳେ ଅଟୋମେସନ୍ ଆମେ ରେଟ୍ ଚେଞ୍ଜ କରିପାରିଲୁନି, ସେତେବେଳେ ଆମେ ସେଲ୍ସ ଅଫିସରଙ୍କୁ ରିକ୍ୱେଷ୍ଟ କଲୁ। ସେମାନଙ୍କ ପରମିସନ୍ ନେଇ, ଇଞ୍ଜିନିୟର ପରମିସନ୍ ନେଇ ମ୍ୟାନୁଆଲ କରିବା ପାଇଁ କହିଲେ, ମ୍ୟାନୁଆଲ କରି ଚେଞ୍ଜ କଲୁ।
କ'ଣ ହଠାତ୍ ରେଟ୍ ବଢ଼ିଯାଇଛି ଜଣେ
ସେ ଶୁଣନ୍ତୁ, ଟାଙ୍କିରେ ନୁହେଁ, ଗୋଟେ ଟେକ୍ନିକାଲ ପ୍ରୋବ୍ଲେମ୍ ଯୋଗୁଁ ହେଇଛି।
କେତେ ପେଟ୍ରୋଲ ଆପଣ ସକାଳେ ଯେତେବେଳେ ଆପଣ ଖୋଲିଲେ କେତେ ଲିଟର ପେଟ୍ରୋଲ ଥିଲା, ବର୍ତ୍ତମାନ କେତେ ଲିଟର ଆପଣ ବିକ୍ରି ଅଛି?
ବର୍ତ୍ତମାନ ସକାଳୁ ତ ଖୋଲିଲେ ଯେତେବେଳେ, ବର୍ତ୍ତମାନ ସୁଦ୍ଧା କେତେ ଲିଟର ପେଟ୍ରୋଲ ବିକ୍ରି ହେଇଛି ତ ଦେଖିଲେ ଜଣାପଡ଼ିବ ନା, ଆଉ ହିସାବ କଲେ, ମୁଁ ରିଡ଼ିଂ ନେଲେ ଜଣାପଡ଼ିବ।
ଦେଖନ୍ତୁ, ଯଦି ଆପଣ ଗୋଟେ ଗୋଟେ କଷ୍ଟମର 9 ଟଙ୍କା ଉପରେ ଆପଣ
ନାଇଁ, ସିଏ ସେମିତି ହେଇନି, ଶୁଣ, ସେମିତି ହେଇନି।
ଯୋଉ ରେଟ୍ଟା ନେଇଛନ୍ତି, ତେବେ ବର୍ତ୍ତମାନ କେତେ ଟଙ୍କା ଆପଣ ନେଇଛନ୍ତି?
ଶୁଣନ୍ତୁ, ମୁଁ 9ଟା ବେଳେ ପର୍ଯ୍ୟନ୍ତ ଯାଇଛି, ମୁଁ ଦେଖିଛି ରେଟ୍ ଠିକ୍ ଥିଲା। ଏଇ ମୁଁ ଯାଇ ଘରୁ ଆସିଲା ଭିତରେ ସେ ରେଟ୍ଟା ଅଟୋମେଟିକ୍ ରେଟ୍ ଚେଞ୍ଜ ହେଇଛି।
ଯଦି 9ଟା ବେଳେ ଆପଣ ଦେଖିଛନ୍ତି, ଆମେ ପାଖାପାଖି 10:30 ସମୟରେ ଆପଣ ଦେଖିଛୁ ଏଇଟା। ତେବେ କେତେ ଆପଣ ଘଣ୍ଟାଟା ଭିତରେ କେତେ ଲୋକ?
ନା, 10:30 କାହିଁ? 10:30 କାହିଁ? ତମେ ତ ଯେତେବେଳେ ଆସିଲ ସେତେବେଳେ 9ଟା 15, 20, 25ରେ ମାନେ ଏମିତି ହେଇଛି। ତାପରେ ସେମାନେ କହିଲାକୁ ସେଲ୍ ବନ୍ଦ କରିକି ଆମେ ତାପରେ ରେଟ୍ ଚେଞ୍ଜ କଲୁ।
ଆପଣ ପ୍ରଥମ କହିଲେ ଯେ ଆମ ଆକାଉଣ୍ଟ କି ଆପଣଙ୍କର ଆଇଡି ଶୋ କରୁନାହିଁ।
ଏଇଟା ନା, ସେ ଶୁଣନ୍ତୁ। ଆଇଡି, ଆମ ତ ଆଇଡି ଦେଖୁନାହିଁ, ଆପଣ ନିଜ ଫଟୋ ଗୋଟେ ଦେଖିଲେ ଏଟା ଆମ ଆଇଡି ନୁହଁ।
ଟେକ୍ନିକାଲ ପ୍ରୋବ୍ଲେମ କ'ଣ, କାହିଁକି ଆପଣ
କ'ଣ ହେଇଛି ସେଟା ଆପଣ ଇଞ୍ଜିନିୟର ଆସିଲେ ପଚାରିବେ। ଇଞ୍ଜିନିୟର ଆସୁଛି, ଇଞ୍ଜିନିୟର ପଚାରିବେ, ଆମେ ତ କହିପାରିବା ନା।
ଏଇ ଯେ ବର୍ତ୍ତମାନ ଯୋଉ କଷ୍ଟମର ଅଧିକା ପଇସା ଦେଇଛନ୍ତି, ସେମାନେ କ'ଣ କରିବେ?
ଲୁଜର ହେଇଛନ୍ତି।
ନା, ଜଣକୁ ଯାହାକୁ ଆମେ ଦେଇଛୁ ଯେ ଯେତିକି କଷ୍ଟମର, ଆମେ ସେମାନଙ୍କୁ ରିଟର୍ଣ୍ଣ କରିଦେବୁ।
ଆପଣ ଜାଣିବେ କେତେ?
ଆଚ୍ଛା, ଜାଣିବୁ ଯଦି ଆମେ ତ ଦେଇନୁ, ତ ସେମିତି ଯାହା ଦିଆହେଇଛି ଆମେ ଭାବୁଛୁ ଯଦି କେତେଟା କଷ୍ଟମର ସେମିତି ଯାଇଛି, ଦୁଇ ଚାରିଟା କଷ୍ଟମର, ତେଣୁ ସେମାନଙ୍କୁ ରିଟର୍ଣ୍ଣ କରିଦେବୁ ଆମେ।
Bureau report, JCL TV.